ତାଳଚେର ପୌରାଞ୍ଚଳରେ ହାଣ୍ଡିଧୂଆ ପଛ ପାଖରେ ରହିଥିବା ଗୋଟେ ଜମି ଉପରେ ଗାତ ସୃଷ୍ଟି ହୋଇଛି। ଗାତକୁ ନେଇ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏ ବଡ଼ ଖବର ଆସିଛି ତାଳଚେରରୁ। କାଲିଠାରୁ ଆଜି ସକାଳ ପର୍ଯ୍ୟନ୍ତ ଧୀରେ ଧୀରେ ମାଟି ଅତଡ଼ା ଅଧିକ ମାତ୍ରାରେ ଧସୁଥିବାରୁ ଆଖପାଖ ଅଞ୍ଚଳର ଲୋକେ ଭୟଭୀତ ହୋଇଯାଇଛନ୍ତି। ଗତକାଲି ସନ୍ଧ୍ୟା ସମୟରେ ହାଣ୍ଡିଧୁଆ ଅଞ୍ଚଳର କିଛି ଲୋକ ଶୌଚ ହେବାକୁ ସେ ଜମି ଆଡ଼କୁ ଯାଇଥିଲେ, କିନ୍ତୁ ହଠାତ୍ ଗୋଟେ ବଡ଼ ଶବ୍ଦ ଶୁଭିଥିଲା ସେମାନଙ୍କୁ, ଉଚ୍ଚ ଶବ୍ଦ ଶୁଭିଥିଲା। ଶବ୍ଦ ଶୁଣି ଭୟଭୀତ ହୋଇଯାଇଥିଲେ ଲୋକେ ଏବଂ ହାଣ୍ଡିଧୁଆ ଅଞ୍ଚଳକୁ ପଳାଇ ଯାଇ ଲୋକଙ୍କୁ ଜଣାଇଥିଲେ। ତାପରେ କିଛି ଲୋକ ଆସି ଦେଖିବା ପରେ ପାଖରେ ଗୋଟେ ଜମିରେ 10 ଫୁଟ ଓସାରର ବିରାଟକାୟ ଗର୍ତ୍ତ ସୃଷ୍ଟି ହୋଇଥିଲା, ଯାହାକୁ ନେଇ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଘଟଣାସ୍ଥଳରେ ତାଳଚେର ଭୂଗର୍ଭ କୋଇଲା ଖଣିର କର୍ତ୍ତୃପକ୍ଷ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିବା ସହ ଦବିଥିବା ସ୍ଥାନରେ ବ୍ୟାରିକେଡ୍ କରିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ତାଳଚେର ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ଜାଗା ଚିହ୍ନଟ କରିବା ସହ କ୍ଷତିପୂରଣ ପାଇଁ ଜମି ମାଲିକଙ୍କ ସହ ଆଲୋଚନା କରିଛନ୍ତି। ତେବେ ଏମସିଏଲ୍ ଭୂଗର୍ଭରୁ କୋଇଲା ନେବା ପରେ ଏହା ସଠିକ୍ ଭାବରେ ବାଲି ଭର୍ତ୍ତି କରିନଥିବାରୁ ଏପରି ପରିସ୍ଥିତି ବାରମ୍ବାର ଘଟୁଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। 2020 ମସିହା ଜାନୁଆରୀ ମାସ 20 ତାରିଖରେ ଦେଉଳବେଡ଼ା ଗାଁ ତେଲିସାହିର ଗୋଟେ ଜମିରେ ମାଟି ଦବିଥିବା ଦେଖିବାକୁ ମିଳିଥିଲା। ପ୍ରାୟ 10 ଫୁଟ ଚଉଡ଼ା, 50 ଫୁଟ ତଳକୁ ଏହି ମାଟି ଦବିଥିବା ବେଳେ ଏହାକୁ ନେଇ ଲୋକେ ସେହି ସମୟରେ ଆତଙ୍କିତ ହୋଇଯାଇଥିଲେ। ଖାଲି ସେତିକି ନୁହେଁ, ସେହି ବର୍ଷ ଅକ୍ଟୋବର ମାସ 23 ତାରିଖରେ ତାଳଚେର ବାଘୁଆବୋଲ ଶିବ ମନ୍ଦିର ନିକଟରେ ଗୋଟେ କୂଅ ପାଖର ଚଟାଣ ପ୍ରାୟ 4 ଫୁଟ ତଳକୁ ଦବି ଯାଇଥିଲା। ଏହି ମାଟି ଦବିବା ଘଟଣାରେ ଲୋକେ ବି ଭୟଭୀତ ହୋଇପଡ଼ିଥିଲେ। ସେହିପରି 2018 ମସିହାରେ ତାଳଚେର ଥାନା ସମ୍ମୁଖରେ ଗୋଟିଏ ଘର ଦବି ଯାଇଥିବାରୁ ସେ ସମୟରେ ତାଳଚେର ଟାଉନବାସୀ ଭୟଭୀତ ହୋଇଯାଇଥିଲେ। ତାପରେ ଏହାକୁ ନେଇ ତାଳଚେରବାସୀ ଆନ୍ଦୋଳନ କରିବା ସହ ରାଜରାସ୍ତା ଅବରୋଧ କରିଥିଲେ। ପୁଣି ଥରେ ସେମିତି ଗୋଟେ ଘଟଣା ନଜରକୁ ଆସିଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। 10 ଫୁଟର ଗାତ ସୃଷ୍ଟି ହୋଇଛି ପୌରାଞ୍ଚଳର ହାଣ୍ଡିଧୁଆ ପଛ ପାଖରେ ଥିବା ଗୋଟେ ଜମି ଉପରେ, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଭୟଭୀତ ହୋଇଯାଇଥିଲେ ଏବଂ କେମିତି, କାହିଁକି ଏ ଗର୍ତ୍ତ ସୃଷ୍ଟି ହେଲା ତାକୁ ନେଇକି ବର୍ତ୍ତମାନ ତନାଘନା ଚାଲିଛି। 10 ଫୁଟ ଓସାର ଗୋଟେ ବିରାଟକାୟ ଗର୍ତ୍ତ ସୃଷ୍ଟି ହୋଇଥିଲା। ସହଯୋଗୀ ଭିକାରୀ ମହାନ୍ତି ଅଛନ୍ତି ଆମ ସହିତ ଫୋନ ଲାଇନରେ। ଭିକାରୀ, ବାରମ୍ବାର ଏମିତି ଘଟଣା ଘଟୁଛି, ଏ ଗର୍ତ୍ତ ନେଇକି କଣ ସୂଚନା ଆସୁଛି? ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ତାଳଚେରରେ 10 ଫୁଟର ଗାତ ସୃଷ୍ଟି ହୋଇଛି ଗୋଟେ ଜମି ଉପରେ, ଯାହାଫଳରେ ଲୋକଙ୍କ ଭିତରେ ଭୟର ବାତାବରଣ। ସହଯୋଗୀ ଭିକାରୀ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଭିକାରୀ, ଟିକେ ଆପଣଙ୍କଠୁ ସବିଶେଷ ବୁଝିବାକୁ ଚାହିଁବୁ, କେମିତି ଏ ଗର୍ତ୍ତ ସୃଷ୍ଟି ହେଲା, ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କଣ ଏବଂ ବାରମ୍ବାର ଏ ଘଟଣା ଘଟୁଛି? ଗତକାଲିଠାରୁ ଆଜି ସକାଳ ପର୍ଯ୍ୟନ୍ତ ଧୀରେ ଧୀରେ ମାଟି ଅତଡ଼ା ଅଧିକ ମାତ୍ରାରେ ଧସୁଥିବାରୁ ଆଖପାଖ ଅଞ୍ଚଳର ଲୋକେ ଭୟଭୀତ ହୋଇଯାଇଛନ୍ତି। ଗତକାଲି ସନ୍ଧ୍ୟା ସମୟରେ ଯେତେବେଳେ ହାଣ୍ଡିଧୁଆ ଅଞ୍ଚଳର କିଛି ଲୋକ ଶୌଚ ହେବାକୁ ସେ ଜମି ଆଡ଼କୁ ଯାଇଥିଲେ, ହଠାତ୍ ସେମାନେ ଗୋଟିଏ ଜୋର ଶବ୍ଦ ଶୁଣିଥିଲେ, ଗୋଟେ ଉଚ୍ଚ ଶବ୍ଦ ଶୁଣିଥିଲେ ଏବଂ ସେମାନେ ଭୟରେ ସେ ସ୍ଥାନରୁ ଯାଇ ଅନ୍ୟ କିଛି ଲୋକଙ୍କୁ ଡାକି ଆଣିଥିଲେ। ପରେ ଦେଖିଲା ବେଳକୁ ସେ ଜମିରେ 10 ଫୁଟର ଗୋଟେ ଗର୍ତ୍ତ ସୃଷ୍ଟି ହୋଇଛି ଏବଂ ଏହା ପ୍ରଥମ ଘଟଣା ନୁହଁ, ପୂର୍ବରୁ ବି ଏମିତି ଘଟଣା ବାରମ୍ବାର ନଜରକୁ ଆସିଛି। 2020 କଥା କୁହନ୍ତୁ କିମ୍ବା ତା ପୂର୍ବରୁ 2018 ଏବଂ ଅକ୍ଟୋବର ମାସରେ ମଧ୍ୟ ପୁଣି ଥରେ ନଜରକୁ ଆସିଥିଲା 2020 ମସିହାରେ। ତ ଏମିତି ବାରମ୍ବାର କାହିଁକି ନଜରକୁ ଆସୁଛି, କାହିଁକି ବାରମ୍ବାର ଗାତ ସୃଷ୍ଟି ହେଉଛି, ତାକୁ ନେଇକି ସ୍ଥାନୀୟ ଲୋକମାନେ ଭୟରେ ଅଛନ୍ତି। ତେବେ ଏ ଘଟଣାକୁ ନେଇକି ବର୍ତ୍ତମାନ ଆର୍ଆଇ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଜମି ମାଲିକଙ୍କ ସହ କ୍ଷତିପୂରଣ ପାଇଁ ଆଲୋଚନା ବି କରିଛନ୍ତି, ଜାଗା ଚିହ୍ନଟ କରିବା ସହ। ଅନ୍ୟପକ୍ଷରେ ତାଳଚେର ଭୂଗର୍ଭ କୋଇଲା ଖଣିର କର୍ତ୍ତୃପକ୍ଷ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି ଏବଂ ଯେଉଁ ସ୍ଥାନ ଦବିଛି ତା ଚାରିପଟରେ ବ୍ୟାରିକେଡିଂ କରି ବର୍ତ୍ତମାନ ତନାଘନା କରାଯାଉଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ହଠାତ୍ ଯେତେବେଳେ ମାଟି ଦବିବାର ଖବର ଆସିଲା, ତା ପୁଣି ଗୋଟିଏ 2 ଫୁଟ ନୁହଁ, ଏକାଥରେ 10 ଫୁଟ ଗୋଟେ ଗାତ ସୃଷ୍ଟି ହୋଇଥିବାର ଖବର ସାମ୍ନାକୁ ଆସିଲା କିମ୍ବା ଲୋକ ଦେଖିଲେ, ଲୋକଙ୍କ ଭିତରେ ଭୟର ବାତାବରଣ ଅଛି। ଦବିଥିବା ସ୍ଥାନରେ ବ୍ୟାରିକେଡ୍ କରାଯାଇଛି। ଗତକାଲି ସନ୍ଧ୍ୟା ସମୟରେ ଶବ୍ଦ ଶୁଣିଥିଲେ ଲୋକେ, ଗୋଟେ ବିରାଟକାୟ ଶବ୍ଦ ଶୁଣିବାକୁ ମିଳିଥିଲା ଏବଂ ତାପରେ ଲୋକେ ଦୌଡ଼ାଦୌଡ଼ି କରି ଯାଇ ଦେଖିଲା ବେଳକୁ 10 ଫୁଟର ଗାତ ସୃଷ୍ଟି ହୋଇଛି। ତେବେ ପ୍ରଥମ ଘଟଣା ନୁହଁ, ପୂର୍ବରୁ ବି 2018 ଏବଂ 2020ରେ ତିନିଟି ଘଟଣା ନଜରକୁ ଆସିସାରିଛି, ଯେଉଁଥିରେ 4 ଫୁଟ, 50 ଫୁଟ ଏମିତି ମାଟି ଦବିଥିବା ନଜରକୁ ଆସିଥିଲା ଏବଂ ୟାକୁ ନେଇକି ଲୋକମାନେ ବାରମ୍ବାର ରାଜରାସ୍ତାକୁ ମଧ୍ୟ ଆସିଛନ୍ତି। ସହଯୋଗୀ ଭିକାରୀ ମହାନ୍ତି ଅଛନ୍ତି ଅବସ୍ଥା ଫୋନ ଲାଇନରେ। ଭିକାରୀ, ବର୍ତ୍ତମାନ ଖବରର ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ ଆପଣଙ୍କଠୁ ଏବଂ ବାରମ୍ବାର ଏ ଘଟଣା ସାମ୍ନାକୁ ଆସିଲା ପରେ ଲୋକଙ୍କ ଭିତରେ କେମିତି ପ୍ରତିକ୍ରିୟା?
ପୌରାଞ୍ଚଳର ହାଣ୍ଡିଧୁଆରେ ଗତକାଲି ସନ୍ଧ୍ୟାବେଳେ ପୁଣି ଥରେ ମାଟି ତଳକୁ ଖସିଛି। ଯେତେବେଳେ ସନ୍ଧ୍ୟାବେଳେ କିଛି ଲୋକ ଯାଇଥିଲେ ବାହାରକୁ, ହଠାତ୍ ଗୋଟେ ଶବ୍ଦ ଶୁଭିଲା ଏବଂ ଶବ୍ଦ ଶୁଣିବା ପରେ ଭୟଭୀତ ହେଇକି ଅନ୍ୟମାନଙ୍କୁ ଡକେଇଥିଲେ। ସେତେବେଳେ କିଛି ଲୋକ ଗଲେ, ଦେଖିଲେ ଯେ ପାଖାପାଖି 10 ଫୁଟ ଚଉଡ଼ାର ଗୋଟେ ବିରାଟ ବଡ ଗର୍ତ୍ତ ସୃଷ୍ଟି ହେଇଛି ଏବଂ ଏହାପରେ ସେମାନେ ଭୟଭୀତ ହେଇପଡ଼ିଥିଲେ, କାରଣ ଆମେ ଏଇଠି ଗୋଟେ ଜିନିଷ କହିବା ଯେ ପୂର୍ବରୁ ଅନେକ ଗୁଡ଼ିଏ ଭୂତଳ କୋଇଲା ଖଣି ଖୋଳା ଯାଇଛି ତାଳଚେର ଅଞ୍ଚଳରେ, ଯୋଉ ଖଣି ଗୁଡ଼ିକ କି ବାଲି ପୋତା ଯିବା କଥା କିମ୍ବା ଅନ୍ୟାନ୍ୟ କିଛି ପୋତା ଯିବା କଥା, ତାହା ସଠିକ ଭାବରେ କରାଯାଇନି। ତେଣୁ ବହୁ ସମୟରେ ମଧ୍ୟ ଦାବି ଆପତ୍ତି ଅଞ୍ଚଳବାସୀ କରିଛନ୍ତି। କେବଳ କାଲିର ଘଟଣା ନୁହେଁ, ଏଭଳି ପାଖାପାଖି 2018 ମସିହାରୁ 5-6 ଥର ଏଭଳି ଘଟଣା ଘଟିଲାଣି ବିଭିନ୍ନ ଜାଗାରେ। କେତେବେଳେ ଘର ଦବିବା, କେତେବେଳେ ଗର୍ତ୍ତ ସୃଷ୍ଟି ହେବା, ଏଭଳି ହେଲାଣି। ତେବେ ଗତକାଲିର ଏଇ ଘଟଣା ପରେ ଯିଏ ଖଣି ନିର୍ଦ୍ଦେଶକ ଅଛନ୍ତି, ଖଣି ଅଧିକାରୀ ଅଛନ୍ତି, ସେ ଏବଂ ସ୍ଥାନୀୟ ଆରଆଇ, ପ୍ରଶାସନିକ ଅଧିକାରୀମାନେ ଯାଇକିରି ଘଟଣା ତଦନ୍ତ କରୁଛନ୍ତି ଏବଂ ଯୋଉ ଜାଗାରେ ମାଟି ଦବି ଯାଇଛି, 10 ଫୁଟ ଚଉଡାର ଗୋଟେ ଗର୍ତ୍ତ ସୃଷ୍ଟି ହେଇଛି, ସେ ଜାଗାକୁ ବାରିକେଡ କରିକି ରଖାହେଇଛି। ପ୍ରଶାସନିକ ଅଧିକାରୀମାନେ, ଖଣି ବିଶେଷଜ୍ଞ ମାନେ ମଧ୍ୟ ଯାଇକିରି ସେଇ ଘଟଣାସ୍ଥଳକୁ ଯାଇକି ସେଠି ତଦନ୍ତ କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ସ୍ୱାଭାବିକ କଥା ଯେ
ଆଚ୍ଛା, ପ୍ରାଥମିକ ଆକଳନ ସେମାନଙ୍କର କଣ କହୁଛି ଭିକାରୀ? ବାରମ୍ବାର ଏମିତି ସେ ଅଞ୍ଚଳରେ କାହିଁକି ମାଟି ଦବୁଛି?
ଦେଖନ୍ତୁ, ବର୍ତ୍ତମାନ ମୁଁ ଯାହା କହୁଥିଲି ଯେ ପୂର୍ବରୁ ଅନେକ ଗୁଡ଼ିଏ ଭୂତଳ କୋଇଲା ଖଣି ତାଳଚେରରେ ଖୋଳା ଯାଇଛି। ବର୍ତ୍ତମାନ ଯଦି ଆଉ ଭୂତଳ କୋଇଲା ଖଣି ନାହିଁ, ଓପନ କାଷ୍ଟ ମାଇନ୍ ହଉଛି। କିନ୍ତୁ ଯୋଉ ଖଣି ଗୁଡ଼ିକ ତଳେ ଖୋଳା ଯାଇଛି, ସେ ତଳଟା ପୁରା ଫମ୍ପା ହେଇ ରହିଛି ଏବଂ ନିୟମ ଅନୁସାରେ ବା ଆଇନ ଅନୁସାରେ ସେଇ ମାଟି ବା ବାଲି ସମ୍ପୂର୍ଣ୍ଣ ଭାବରେ ଫିଲଅପ୍ କରିବା କଥା, କିମ୍ବା ଯାହା ବୈଷୟିକ ଜ୍ଞାନ କୌଶଳ ଯାହା ରହିଛି ଟେକ୍ନୋଲୋଜି, ସେଇ ଟେକ୍ନୋଲୋଜିକୁ ଆପ୍ଲାଏ କରିକି ସେ ଫମ୍ପା ଯୋଉ ରହିଛି ତଳେ ସେଇଟା ଫିଲଅପ୍ କରିବା କଥା। କିନ୍ତୁ ସଠିକ ଭାବରେ ସେଟା କରାଯାଇ ନାହିଁ। ତେଣୁ ଫଳସ୍ୱରୂପ ଯେତେବେଳେ ବର୍ଷ ବର୍ଷ ଧରିକି ତଳଟା ଫମ୍ପା ରହୁଛି ଏବଂ ଯେତେବେଳେ ବର୍ଷ ବର୍ଷ ଧରିକି ରହୁଛି, ସେତେବେଳେ କୋଉଠି ନା କୋଉଠି ଏଭଳି ଭାବରେ ଦବୁଛି। ତେଣୁ ଏହାକୁ ନେଇକି ମଧ୍ୟ ତାଳଚେର ଅଞ୍ଚଳବାସୀ ବହୁବାର ଆନ୍ଦୋଳନ କରିଛନ୍ତି, ବହୁବାର ଦାବି ଆପତ୍ତି ଜଣେଇଛନ୍ତି, ସ୍ଥାନୀୟ ନିର୍ବାଚିତ ପ୍ରତିନିଧି ମାନେ ମଧ୍ୟ।
ଆଚ୍ଛା, ଏଥର ସୁବିଧାବଶତଃ କିମ୍ବା ସୌଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନାହିଁ, କିନ୍ତୁ ଯଦି ସେମିତି ଅଘଟଣ କୌଣସି ଲୋକଙ୍କ ସହିତ ଘଟେ କିମ୍ବା ହଠାତ୍ ଜନବସ୍ତି ଅଞ୍ଚଳରେ ଏମିତି ମାଟି ଦବିଯିବାର ଖବର ସାମ୍ନାକୁ ଆସେ, ତାହେଲେ ଗୋଟେ ନିହାତି ଭାବରେ ଗୋଟେ ଖରାପ ପରିସ୍ଥିତି ସାମ୍ନାକୁ ଆସିପାରେ। କେମିତି କଣ ୟା ଉପରେ ଗୋଟେ ରୋକ ଲଗାଯାଇ ପାରିବ?
ଦେଖନ୍ତୁ, 2020 ମସିହାରେ ମଧ୍ୟ ଏମିତି ଗୋଟେ ଘଟଣା ଘଟିଥିଲା ଦେଉଳଗଡା ଅଞ୍ଚଳରେ, ଯୋଉଠିକି ଗୋଟେ ଘରଟେ ଦବି ଯାଇଥିଲା। କିନ୍ତୁ ଯେତେବେଳେ ଘରର ବାରଣ୍ଡା ଦବିବା ଆରମ୍ଭ କଲା, ସେତେବେଳେ ସେ ଘରେ ରହୁଥିବା ଲୋକମାନେ ଭୟରେ ବାହାରକୁ ପଳେଇ ଆସିଥିଲେ। ତେଣୁ ଯଦି ଏମିତି କିଛି ଘଟଣା ଘଟିବ, ଯୋଉଠି 2 ମହଲା 3 ମହଲା କୋଠା ଘର ଅଛି, ଯୋଉଠି ସହର ଅଛି, ଯଦି ଏମିତି କିଛି ଘଟଣା ଘଟିବ, ନିଶ୍ଚିତ ଭାବରେ ବଡ ଧରଣର ଅଘଟଣକୁ ଏଡେଇ ଦିଆଯାଇ ନପାରେ। ତେବେ ଏହାର ଗୋଟିଏ ମାତ୍ର କାରଣ ହଉଛି ଯେ ତାକୁ ଖୋଜିକିରି ବା ତାକୁ ଅନୁସନ୍ଧାନ କରିକି ଯୋଉଠି ତଳେ ଭୂତଳ କୋଇଲା ଖଣି ଖୋଳିକି ଖାଲି କରିଦିଆଯାଇଛି ଏବଂ ଯୋଉଠି ମାଟି ବା ବାଲି ଫିଲଅପ୍ କରାଯାଇନି, ତୁରନ୍ତ ସେ ସବୁକୁ ସରକାର ତ୍ୱରିତ ପଦକ୍ଷେପ ନେବାକୁ ପଡିବ, ଖଣି କର୍ତ୍ତୃପକ୍ଷ ତ୍ୱରିତ ପଦକ୍ଷେପ ନେବାକୁ ପଡିବ। ନଚେତ ଆଗାମୀ ଦିନରେ ଯୋଉଭଳି ଭାବେ ବିଗତ 4-5 ବର୍ଷ ମଧ୍ୟରେ 5-6 ଥର ଏଭଳି ହେଲାଣି, କୋଉଠି ଘର ଦବିଲାଣି, କୋଉଠି ଭୂମି ଦବିଲାଣି, କୋଉଠି ରାସ୍ତା ଦବିଲାଣି, ତେଣୁ ଆଗାମୀ ଦିନରେ ମଧ୍ୟ ଏଭଳି ହବାର ସମ୍ଭାବନା ରହିଛି, ଆଶଙ୍କା ରହିଛି। ତେଣୁ ଗୋଟିଏ ତାର ଉପାୟ ହଉଛି ଯେ ଗୋଟେ ବିଶେଷଜ୍ଞ ଦଳ ଆଣିକିରି କେମିତି ସେଇ ଜାଗାରେ ବାଲି ଫିଲଅପ୍ କରିହବ ଏବଂ ସେ ଯୋଉ ତଳେ ଫାଙ୍କା ରହିଛି କୋଇଲା ଉତ୍ତୋଳନ ପରେ, ସେ ଜାଗା ଗୁଟା ଫିଲଅପ୍ ହବ, ସେଥିପାଇଁ ପଦକ୍ଷେପ ନେଲେ ହିଁ ଗୋଟିଏ ମାତ୍ର ବାଟ, ଯୋଉଠିକି କୌଣସି ପ୍ରକାର ବଡ ଅଘଟଣରୁ ସାମାନ୍ୟ ରକ୍ଷା କରାଯାଇ ପାରିବ। ବନ୍ଦିତା,
ନିହାତି ଭାବରେ ଲୋକମାନେ ବର୍ତ୍ତମାନ ଭୟରେ ଅଛନ୍ତି, ଯେମିତି ଏ ଘଟଣା ଗୋଟିଏ ପରେ ଗୋଟିଏ ସ୍ଥାନରେ ନଜରକୁ ଆସୁଛି ଏବଂ କିଛି କିଛି ବର୍ଷ ଗ୍ୟାପ୍ରେ ନଜରକୁ ଆସୁଛି। ଏ ଘଟଣାକୁ ନେଇକି ସ୍ଥାନୀୟ ଲୋକଙ୍କର ଅସନ୍ତୋଷ ରହିବାଟା ସ୍ୱାଭାବିକ ଏବଂ ଏ ଘଟଣାର ଗୋଟେ ସ୍ଥାୟୀ ପ୍ରତିକାର ସେମାନେ ଆଶା କରିଛନ୍ତି, ସେ ନେଇକି ଦାବି ମଧ୍ୟ କରୁଛନ୍ତି। ଧନ୍ୟବାଦ ଭିକାରୀ, ଖବର ଉପରେ ନଜର ରଖିଥାନ୍ତୁ।